ସ୍ବାଧୀନତା ସଂଗ୍ରାମର ବାର୍ତ୍ତା ତଥା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅହିଂସା ମନ୍ତ୍ରର ରାଜ୍ୟବ୍ୟାପୀ ପ୍ରସାରଣ ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଅହିଂସା ରଥ ଆଙ୍କୁଶପୁର ପରିକ୍ରମା କରି କୁକୁଡ଼ାଖଣ୍ଡି ବ୍ଲକ ଅଭିମୁଖେ ଗଲାବେଳେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତିଙ୍କ ସମେତ ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ ସମେତ ଯୁବ ଜନତା ଦଳ ସଭାପତି ସଞ୍ଜୟ ସାହୁ ଏବଂ ଛାତ୍ର ଜନତା ଦଳର ସଭାପତି ରାଧାମୋହନ ସେଠୀ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ ନେତା ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ ସହିତ ବନ୍ଦାପନା କରି ବ୍ଲକ ଅଭିମୁଖେ ପାଛୋଟି ନେଲେ। ଏହି ସମୟରେ କୁକୁଡ଼ାଖଣ୍ଡି ବ୍ଲକ ବିଡିଓ, ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିବାବେଳେ ନିର୍ବାହୀ ଅଧିକାରୀ ସମେତ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ସମେତ ପୋଲିସ ଟିମ୍ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପୂଜାରାଣୀ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।